ଆକାଶକୁ ଚାହିଁଛି ଚାଷୀ, ବର୍ଷାକୁ ଅନାଇଛି, ହେଲେ ନା ବର୍ଷା ହେଉଛି ନା ଆଗେଇ ପାରୁଛି ଚାଷ କାମ। ଅଗଷ୍ଟରେ ଟାଇଁ ଟାଇଁ ଖରା ଫସଲକୁ ପୋଡ଼ିଦେଲାଣି। ଆଉ 2 ସପ୍ତାହ ଭିତରେ ବର୍ଷା ନହେଲେ ଅଧା ଜିଲ୍ଲାରେ ମରୁଡ଼ି ଆଶଙ୍କାକୁ ଏଡ଼ାଇ ଦେଇହେବନି।
24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା, 6 ଜିଲ୍ଲାରେ ସ୍ୱାଭାବିକ। ବର୍ଷାର ଏ ବିକଳ ଚିତ୍ର ଚାଷୀ କୂଳକୁ କରିଛି ହତାଶ। ବଲାଙ୍ଗୀର ଜିଲ୍ଲାରେ ଅଧିକାଂଶ ବ୍ଲକରେ ପଛେଇଛି ଚାଷ କାମ। ଜମିକୁ ପାଣି ଅଣ୍ଟୁ ନଥିବାରୁ ରୁଆ ବେଉଷଣ ହୋଇପାରୁନି। ଅଧିକାଂଶ ଜାଗାରେ ପୋଡ଼ିଯିବାକୁ ବସିଲାଣି ଧାନ ତଳି। ଖରିଫ ଚାଷ ପାଇଁ ଜିଲ୍ଲାରେ ଜୁଲାଇରୁ ଅଗଷ୍ଟ 3 ମାସ 900 ମିଲିମିଟର ବର୍ଷା ଆବଶ୍ୟକ, କିନ୍ତୁ ଏଯାଏଁ ହୋଇଛି ମାତ୍ର 451 ମିଲିମିଟର। ବିଶେଷ କରି ସଇଁତଳା, ମୁରିବାହାଲ, ବଙ୍ଗୋମୁଣ୍ଡାରେ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଛି। ଆଉ 2 ସପ୍ତାହ ଭିତରେ ବର୍ଷା ନହେଲେ ମରୁଡ଼ି ଆଶଙ୍କାକୁ ଅସ୍ୱୀକାର କରିପାରିନି କୃଷି ବିଭାଗ।
ଚାଷବାସ କାଣା ଆଜ୍ଞା, ଯାହା ମରୁଡ଼ି ହେଇଗଲାନ, ଦେଖୁନ୍ ପଲ୍ହା ବୁଢ଼ା ହେଇଗଲା, ପାଏନ୍ ମଡ଼ାବାର୍ ବି ସୁବିଧା ନାଇଁ ଜଳସେଚନର, ହେଟା ପଲ୍ହା ବୁଢ଼ା ହେଇଗଲାନ, ଆର୍ ଚାଷ କାଣା କି ହେବା ଆଜ୍ଞା?
କାହିଁ ନଦୀ କାହିଁ ପାଇଲେ ଆଜ୍ଞା, ଆମର ଆଡ଼େ ତ କେନାଲ ନେଇ, କିଛି ନେଇ, ଯାହା ଇ ଜୁରା ପାଣି ଟିକେ ଜୁରା ବି ପାଣି ଆସବାର୍ ନାଇଁ। ଏଇ ତ ହଁ ମରୁଡ଼ି ହେବାର ସୁନିଶ୍ଚିତ, ଏଇଟା ଯେନ୍ତା ହେଲାନ।
ପ୍ରାୟ ସମସ୍ତ ବ୍ଲକ ମାନେ କିଛି କାଂଶରେ ବାଧାପ୍ରାପ୍ତ ହେଇଛି ଚାଷ କାମରେ। ତାର କାରଣ ହେଇଛି ସବୁ ବ୍ଲକରେ ଆମ ରେନଫଲ୍ ଏଇ ବର୍ଷ କମ୍ ଅଛି। ତେଣୁକରି ଆଉ ଯଦି ବେଶୀ କହିବାକୁ ଯିବା ତାହେଲେ ମୁରିବାହାଲ, ସଇଁତଲା, ବେଲପଡ଼ା ଏଇ ବ୍ଲକ ଗୁଡ଼ାକରେ ଆଉ ଟିକେ ଏଫେକ୍ଟେଡ଼ ଅଛି।
ରାୟଗଡ଼ା ଜିଲ୍ଲାରେ ବି ସମାନ ସ୍ଥିତି, ବର୍ଷାର ନାହିଁ ଦେଖା। 9ଟି ଯାକ ବ୍ଲକରେ ତଳି ଘେରା ଜମି ଫାଟି ଆଁ କରିଛି। ଏଯାଏଁ 90% ଜମିରେ ରୁଆ କାମ ସହ ପ୍ରଥମ ସାରଦିଆ କାମ ସରିଯିବା କଥା, କିନ୍ତୁ ଅଧା କାମ ବି ସାରିପାରିନି ଚାଷୀ ଭାଇ। ଜୁନରେ 35% ଏବଂ ଜୁଲାଇରେ 38% କମ୍ ବର୍ଷା ହୋଇଥିବା ବେଳେ ଅଗଷ୍ଟରେ ଟାଣ ଖରା ବଢ଼ାଇ ଦେଇଛି ଚିନ୍ତା। ଉପକୂଳ ଜିଲ୍ଲା ପୁରୀର ପିପିଲି ବ୍ଲକରେ ବି ନିଅଣ୍ଟିଆ ବର୍ଷା ଚାଷ କାର୍ଯ୍ୟକୁ କରିଛି ପ୍ରଭାବିତ। ବର୍ଷା ଅଭାବ ସାଙ୍ଗକୁ କେନାଲରେ ପାଣି ନ ଆସିବାରୁ ଫସଲ ଉଜୁଡ଼ିବା ଆଶଙ୍କା କରିଛନ୍ତି ଚାଷୀ କୂଳ।
ଯିଏ ଯାହାର ପ୍ରାଇଭେଟ ଲିଫ୍ଟ ଅଛି ସେମାନଙ୍କୁ ପଇସା ଗଣିକିରି ନେଇକିରି ପାଣି ଘଣ୍ଟାକୁ ତାର 30 ଟଙ୍କା ଲେଖା, କାହାର 50 ଟଙ୍କା ଏମିତି ଦେଇକିରି କେତେ ଚାଷ ହେବ? ସେ ବି ହେଇପାରିବା ସମ୍ଭବ ନୁହଁ।
ବର୍ତ୍ତମାନ ସୁଦ୍ଧା ସବୁ କାମ ସରିଯିବା କଥା ଥିଲା, ବର୍ତ୍ତମାନ ତ ଆମେ ଏଇଟା ମରୁଡ଼ି ହେଲା ବୋଲି ତ ଧରି ନେଉଛୁ, ଆଉ ଆମେ କେବଳ ସରକାରଙ୍କ ଉପରେ ହିଁ ନିର୍ଭର ରଖୁଛୁ।
କେବଳ ଧାନ ପାଇଁ 9ଟା ବ୍ଲକରେ କିଛି ଟିକେ ଷ୍ଟ୍ରେସ୍ ଅଛି, କିନ୍ତୁ 15 ତାରିଖ ସୁଦ୍ଧା ଯଦି ଗୋଟେ ବଡ଼ ବର୍ଷା ହେଇଯାଏ ତାହେଲେ ସିଚୁଏସନ୍ଟା ମ୍ୟାନେଜ୍ ହେଇଯିବ। ଯଦି ତାଠୁ ଡେରି ହେଲା ଏବଂ ବର୍ଷା ଯଦି ନହେଲା ତାହେଲେ ଟିକେ ଏଫେକ୍ଟେଡ଼ ହେବାର ଚାନ୍ସ ରହିଛି।
ଏହାରି ଭିତରେ ପାଣିପାଗ ବିଭାଗ ପକ୍ଷରୁ ଆସିଛି ଏକ ଆଶ୍ୱସ୍ତିକର ସୂଚନା। ଆସନ୍ତା 15 ତାରିଖରେ ଏକ ଲଘୁଚାପ ଦାନା ବାନ୍ଧିବା ସମ୍ଭାବନା ଥିବାରୁ ଭଲ ବର୍ଷାର ଆଶା କରାଯାଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ରାୟଗଡ଼ାରୁ ଗଜମୋହନ ଗରଡ଼ିଆ ଏବଂ ପୁରୀ ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।